ଓଡ଼ିଆ ଚଳଚ୍ଚିତ୍ର ଚକ୍ରାନ୍ତ ମୁକ୍ତିଲାଭ କରିବା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଜାଗର ସନ୍ଧ୍ୟାରେ ନଖରାସ୍ଥିତ ଲକ୍ଷେଶ୍ୱର ମନ୍ଦିର ପରିସରରେ ପ୍ରାୟୋଜକ ସୌରଭ ପାଢ଼ୀଙ୍କ ପକ୍ଷରୁ ଆହୁତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପରଲୋକଗତ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଚଳଚ୍ଚିତ୍ରରେ ଅଭିନୟ କରିଥିବା କଳାକାର ଭୂମିକା, ସୁମନ, ସୌମ୍ୟ ଶତପଥୀ, ନିରୁଆଙ୍କ ସମେତ ପ୍ରଶାନ୍ତ କୁମାର ମହାନ୍ତି, କୃଷ୍ଣପ୍ରସାଦ ପାଢ଼ୀ, ସୁଧୀର ପଟ୍ଟନାୟକଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗଦେଇ ସୌରଭ ପାଢ଼ୀଙ୍କ ସିନେମା ବହୁ ଆଗକୁ ଯାଉ ବୋଲି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଉତ୍ସାହିତ କରିଥିଲେ।
ଯେଉଁ ପ୍ରୟାସଟି ନେଇଛନ୍ତି, ଯେଉଁ ଇନିସିଏଟିଭ୍ ନେଇଛନ୍ତି ଗୋଟେ ସିନେମା ଥ୍ରୁରେ ଗୋଟେ ସୋସିଆଲ ମେସେଜ ଦେବା ପାଇଁ, ସେଇଟା ହିଁ ସବୁଠୁ ବଡ଼ ଜିନିଷ। କାରଣ ସମସ୍ତେ ସିନେମା ନିଜ ନିଜ କଜ୍ ପାଇଁ କରନ୍ତି, ନିଜ ଇଚ୍ଛା ପାଇଁ କରନ୍ତି, କିନ୍ତୁ ତାଙ୍କର ଯେଉଁ ଗୋଟେ ଇନିସିଏଟିଭ୍ ଥିଲା କି ଗୋଟେ ସୋସିଆଲ ମେସେଜ ରହିବ। ଆଜିର ୟଙ୍ଗ ଜେନେରେସନ୍ ପିଲାମାନେ, ଯେଉଁମାନେ ବାପା ମା ମାନେ ବହୁତ ଆଶା ବିଶ୍ୱାସ ସହିତ ସହରକୁ ଛାଡ଼ିଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ କୌଣସି କାରଣରୁ ହଉ, ତାଙ୍କ ସେମାନେ ସରାଉଣ୍ଡିଂ ସାଙ୍ଗଙ୍କର ପ୍ରଭାବ ହଉ, ସେମାନେ ଭୁଲ ବାଟରେ ଫସିଯାଆନ୍ତି ଏବଂ କେମିତି ଗୋଟେ ବାପା ମାଆଙ୍କୁ କେତେ କଷ୍ଟ ହୁଏ ଗୋଟେ ପିଲାର ଜୀବନ ବର୍ବାଦ ହେଲା ପରେ ଏବଂ କେମିତି ସେ ଚକ୍ରାନ୍ତରେ ଫସି ସେଇଠୁ ବାହାରି ରିଭେଞ୍ଜ ନିଅନ୍ତି କିମ୍ବା ଜଷ୍ଟିସ୍ ପାଆନ୍ତି, ତାକୁ ନେଇକି ଗୋଟେ କାହାଣୀ, ଗୋଟେ ଓଡ଼ିଆ ଘରର କାହାଣୀ, ମୌଳିକ କାହାଣୀ। ମୁଁ ବିଲକୁଲ କହିବିନି କି ସିନେମା ଠିକ୍ ହେଇଛି, ବଟ୍ ଏତିକି କହିବି, ଗୋଟେ ସିନେମାରେ ଯାହା ଯାହା ଏଣ୍ଟରଟେନମେଣ୍ଟ ଦରକାର, ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ରହିଛି।
ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଫିଲ୍ମ ଚକ୍ରାନ୍ତ, ଚକ୍ର ବିହରେ ଯେତେବେଳେ ହେଇଛି, ସେ ହେଇଛି କାନ୍ତ, ସିଏ ହେଉଛି ଚକ୍ରାନ୍ତ। ଆଉ ଆପଣ ସମସ୍ତେ ଯିବେ ନିୟରେଷ୍ଟ ଥିଏଟରକୁ। ମୋର ତା ଦେହରେ ବି ଅଲଗା ପ୍ରକାର ଗୋଟେ ଭୂମିକା ରହିଛି। ଆପଣମାନେ ସମସ୍ତେ ଦେଖିବେ କିଏ କେତେବେଳେ କରୁଛି ଚକ୍ରାନ୍ତ, କାହାକୁ ମିଶାଉଛି ତ କାହାକୁ କେତେବେଳେ ଭାଙ୍ଗୁଛି। ଆପଣମାନେ ଥିଏଟରକୁ ଯିବେ। ଆଜିକା ଡେଟ୍ର, ଆଜିକା ଜେନେରେସନ ଯେଉଁ ଷ୍ଟୋରି, ଫିଲ୍ମ ହଲ୍କୁ ଆପଣମାନେ ଉଠି ପାରିବେ ନାହିଁ। ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ଯେଉଁମାନେ ବି ରହିଛନ୍ତି, ସମସ୍ତ ଦର୍ଶକକୁ ଭାବିକି ଆପଣ ସମସ୍ତେ ଏନ୍ଜୟ କରିବେ ଏଣ୍ଡିଂ ପର୍ଯ୍ୟନ୍ତ।
ବହୁତ ସୌଭାଗ୍ୟର ଦିନ ଯେ ସେଇଦିନ ଆମ ଅଞ୍ଚଳର ଇଷ୍ଟ ଦେବତା ଲକ୍ଷେଶ୍ୱର ମହାଦେବଙ୍କର ଦୋଳଯାତ୍ରା। ତ ମୁଁ ବହୁତ ଚେଷ୍ଟା କଲି, 2 ମାସ ଆଗରୁ ବହୁତ ଚେଷ୍ଟା କଲି, କିନ୍ତୁ ହେଇପାରିଲାନି। ସୌଭାଗ୍ୟର ଦିନ ଯେ ସେ ଦୋଳଯାତ୍ରା ଦିନ ହିଁ ଆମର ଫିଲ୍ମ ରିଲିଜ୍ ହେଉଛି। ତ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଫିଲ୍ମଟାକୁ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଏ ଅଞ୍ଚଳବାସୀଙ୍କର ପ୍ରତି ଯେଉଁ ମୋର ସ୍ନେହ ସଦ୍ଭାବ ରହିଛି, ନିଶ୍ଚିତ ଭାବେ ଆପଣଙ୍କର ଭଲ ପାଇବା ରହିବ। ମୁଁ ଆଗାମୀ ଦିନରେ ବି, ଆସନ୍ତା ଦିନରେ ବି ଫିଲ୍ମ କରିବି।
ଚକ୍ରାନ୍ତ ଓଡ଼ିଆ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି ସୁନାମଧନ୍ୟ ନିର୍ଦ୍ଦେଶକ ପିନୁ ନାୟକ। ଚକ୍ରାନ୍ତ ଚଳଚ୍ଚିତ୍ରରେ ପ୍ରଥମ ଥର ଲାଗି ମଣ୍ଟୁ ଓ ଭୂମିକାଙ୍କ ଯୋଡ଼ିକୁ ଦର୍ଶକ ଦେଖିବାକୁ ପାଇବେ। ହରିହର ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ଧରିତ୍ରୀ ଖଣ୍ଡୁଆଳ, ନବାଗତ ଶୁଭମ ପାଢ଼ୀ, ସୁମନ ମହାନ୍ତି, କୁସୁମ ତ୍ରିପାଠୀ, ପ୍ରମୋଦ ତୁଷାର, ଉମାକାନ୍ତ, ନିରଞ୍ଜନ ନିରୁଆ, କୃଷ୍ଣାରାଣୀ ଓ ଈଶ୍ୱର ପାଢ଼ୀ ପ୍ରଥମ ଥର ଲାଗି ହାସ୍ୟ କଳାକାର ସୌମ୍ୟ ଶତପଥୀଙ୍କୁ ଏକ ବିଶେଷ ଭୂମିକାରେ ଚକ୍ରାନ୍ତ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ। ଚକ୍ରାନ୍ତର କାହାଣୀ ଦିଶା ପାଢ଼ୀ ଲେଖିଥିବା ବେଳେ ପୁଣ୍ୟତ୍ରୟା ମିଶ୍ର ଏହାର ସହପ୍ରଯୋଜକ ରହିଛନ୍ତି। ଡକ୍ଟର ନିର୍ମଳ ନାୟକ ଓ ଡକ୍ଟର ରଘୁନାଥ ସାହୁଙ୍କ ଗୀତକୁ ନିର୍ଦ୍ଦେଶନା ଦେଇଛନ୍ତି ମେଲୋଡି କିଙ୍ଗ ସ୍ୱର୍ଗତ ଅଭିଜିତ ମଜୁମଦାର। ନୃତ୍ୟ ନିର୍ଦ୍ଦେଶନା କବୀର ଦେଇଥିବା ବେଳେ ସିନେମାଟୋଗ୍ରାଫି କରିଛନ୍ତି ସୁଦର୍ଶନ ସେନାପତି। ଏହାର ବିତରଣ ଦାୟିତ୍ୱ ବହନ କରିଛନ୍ତି ପ୍ରକାଶ ମିଶ୍ରା। କଟକ ଫୁଲନଖରାରୁ ଅମୂଲ୍ୟଙ୍କ ସହ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।